ଚାଲିଛି ନବରାତ୍ରି। ସୁନାବେଶରେ ଦର୍ଶନ ଦେବେ ମା। କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଦଶହରା ପୂଜା ପାଇଁ ପୀଠ ସହିତ ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ନବରାତ୍ରି ମହାନବମୀ ଦିନଠାରୁ ମା ବିଜୟା ଦଶମୀ ପର୍ଯ୍ୟନ୍ତ ମା ସୁନାବେଶରେ ଦର୍ଶନ ଦେବେ। ମାଙ୍କ ମନ୍ଦିର ପରିସର ଦୁର୍ଗା ମଣ୍ଡପରେ ମା ଦଶଭୁଜାଙ୍କ ମୂର୍ତ୍ତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବା ସହିତ ବେଲ ବରଣୀ କରି ମା ଦୁର୍ଗାଙ୍କର ପୂଜା ଆରମ୍ଭ ହୋଇଛି। ଏଥିସହିତ ଦଶହରା ଅବସରରେ ପୀଠରେ 4 ଦିନ ଧରି ମାଙ୍କ ସୁନାବେଶ ଦର୍ଶନ ପାଇଁ ଅଧିକ ସଂଖ୍ୟାରେ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ପ୍ରଶାସନ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଶାରଦୀୟ ଦଶହରା ପର୍ବ ଉପଲକ୍ଷେ ବିଭିନ୍ନ ଶକ୍ତିପୀଠ ଏବେ ଚଳଚଞ୍ଚଳ ହୋଇ ଉଠୁଛି। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ଦଶହରା ପର୍ବ ବହୁ ଆଡ଼ମ୍ବର ସହ ପାଳିତ ହୋଇଥାଏ। ଏହି ଅବସରରେ ମାଙ୍କ ମନ୍ଦିର ପରିସର ଭିତରେ ଥିବା ଦୁର୍ଗା ମଣ୍ଡପରେ ମାଙ୍କ ଦଶହରା ପୂଜା ପାଇଁ ମା ଦଶଭୁଜାଙ୍କ ମୂର୍ତ୍ତି କାର୍ଯ୍ୟ ଶେଷ ହୋଇଯାଇଛି। ତେବେ ଅପରାହ୍ନରେ ବେଲବରଣୀ କରି ମା ଦୁର୍ଗାଙ୍କୁ ଜୀବନ ଦାନ କରାଯାଇଥିଲା। ଅନ୍ୟପକ୍ଷରେ ମା ତାରିଣୀ ମଧ୍ୟ ସୁନା ବେଶରେ ଦର୍ଶନ ଦେବେ, ଯାହାକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହେବ। ତେବେ ଭକ୍ତମାନେ ମଧ୍ୟ ବେଶ ଉତ୍ସାହ ଅଛନ୍ତି ମାଙ୍କୁ ଏହି ନବରାତ୍ରରେ ସୁନାବେଶରେ ଦର୍ଶନ କରିବା ପାଇଁ।
ବହୁତ ସୁନ୍ଦର ପରିବେଶ, କାରଣ ମା ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ମା ତାରିଣୀ। ଆଉ କାଲିଠାରୁ 4 ଦିନ ବ୍ୟାପୀ ଆମର ଘଟଗାଁରେ ମାଆଙ୍କର ସୁନାବେଶ ହେବ। କଳ୍ପନା କରି ମାଆଙ୍କୁ ଭିକ୍ଷା ପ୍ରାର୍ଥନା କରିଥାଉ, ନିଶ୍ଚିତ ଭାବରେ ମା ଆମକୁ ବର ପ୍ରଦାନ କରିଥାନ୍ତି। ଆମକୁ ଘଟଗାଁ ପୀଠରେ ପହଞ୍ଚି ଆମକୁ ବହୁତ ଖୁସି ଲାଗୁଛି।
ଦଶହରା ପର୍ବ ପାଇଁ ଆମ ମା ତାରିଣୀଙ୍କ ପୀଠରେ ସପ୍ତମୀ ଦିନଠାରୁ ମାଆଙ୍କର ପୂଜା ଆରମ୍ଭ ହୁଏ। ସପ୍ତମୀ, ଅଷ୍ଟମୀ, ମହାନବମୀ ଏବଂ ଦଶମୀ, ଏ 4 ଦିନ ଏଠି ପର୍ବ ମଧ୍ୟ ହୁଏ। ଦୈନିକ ମାଆଙ୍କର ସ୍ନାନ, ମହାସ୍ନାନ ଏବଂ ସୁନାବେଶ, ସୁନାବେଶ ପରେ ଆପଣଙ୍କର ଷୋଡ଼ଶୋପଚାର ପୂଜା ଏବଂ ମଙ୍ଗଳ ଆଳତୀ ପୀଠ ଭିତରେ ହୁଏ ଏବଂ ବେଢ଼ା ମଧ୍ୟରେ ଆମର ହୋମ, ଚଣ୍ଡୀ ଏସବୁ କାର୍ଯ୍ୟକ୍ରମ ହୁଏ।
ମା ତାରିଣୀଙ୍କ ପୀଠରେ ଦଶହରା ଅବସରରେ ମାଙ୍କ ସ୍ୱତନ୍ତ୍ର ପୂଜା ରୀତିନୀତି ସହ ଷୋଡ଼ଶ ଉପଚାରରେ ମାଙ୍କ ପୂଜା କରାଯାଉଛି। ତେବେ ସପ୍ତମୀଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ମା ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ତଥା ପୋଲିସ ବିଭାଗ ପକ୍ଷରୁ ସୁରକ୍ଷା କଡ଼ାକଡ଼ି କରାଯିବାର ବ୍ୟବସ୍ଥା ରହିଛି। ଶାରଦୀୟ ଦଶହରା ପାଇଁ ମଣ୍ଡପରେ 6 ଜଣ ପୂଜାରୀ ମାଙ୍କ ପୂଜା କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ପ୍ରସ୍ତୁତ ରହିଥିବା ବେଳେ ଆଜି ବେଲବରଣୀଠାରୁ ଆରମ୍ଭ ମାଙ୍କ ବିସର୍ଜନ ପର୍ଯ୍ୟନ୍ତ ରୀତିନୀତି ପୂଜା କାର୍ଯ୍ୟ କରାଯିବ ବୋଲି ସୂଚନା ମିଳିଛି।
ଆମର 1 ତାରିଖରୁ ପୂଜା ଆରମ୍ଭ ହେବ, ଷଷ୍ଠୀ ଠାରୁ, ଆଉ 6 ତାରିଖ ଦିନ ଭସାଣି ଅଛି। ବାକି ମାଆଙ୍କର ଯେଉଁ ଭିତରେ ଯେଉଁ ପୂଜା ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ସୁନାବେଶ ହେବ, ଆଉ ଭିତରେ ଚଣ୍ଡୀପାଠ ହେବ। ଆପଣଙ୍କର 2, 3, 4, 5 ମାଆଙ୍କର ସୁନାବେଶ ଚଣ୍ଡୀପାଠ ଭିତରେ ହେବ। ବାକି 2 ତାରିଖ ଦିନ ଭଜନ ସମାରୋହ ହେବ ସନ୍ଧ୍ୟାବେଳେ, ଆଉ 3, 4, 5ରେ ଆଧ୍ୟାତ୍ମିକ ନୃତ୍ୟ ଆଉ ଇଏ ହେବ। ବାକି 3ରୁ 5 ତାରିଖ ପର୍ଯ୍ୟନ୍ତ ଝିଅ ବାଦିପାଲା, କୁମୁଦିନୀ ପଣ୍ଡା, କଳ୍ପନା ନାୟକ 2 ଜଣ ଯାକ କରିବେ ରାତି 10ଟା।
ତେବେ ଦେଖିବା ଯଦି
ବାକି ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ ଭକ୍ତଙ୍କ ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ତେବେ ପାର୍ବଣ ଅବସରରେ ମା ତାରିଣୀ ମନ୍ଦିରକୁ ବହୁ ସଂଖ୍ୟାରେ ଆସୁଥିବା ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ମନ୍ଦିର ପକ୍ଷରୁ ଭଜନ ସମାରୋହ, ପ୍ରବଚନ ଓ ମହିଳା ପାଲା ବ୍ୟବସ୍ଥା କରାଯାଇଛି। କେନ୍ଦୁଝରରୁ ରଣଜିତ ପଲେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।